ହଠାତ୍ ବଦଳିଲା ଟିମ୍ ଇଣ୍ଡିଆର ସ୍କ୍ୱାଡ୍, କେକେଆରର ଏହି ଷ୍ଟାର ଖେଳାଳିଙ୍କୁ ମିଳିଲା ସୁଯୋଗ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ଶେଷ ହେବା ପରେ ଭାରତ ଏ ଦଳ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷରେ ଏକ ତ୍ରି-ସିରିଜ ଖେଳିବ। ବିସିସିଆଇ ଏହି ସିରିଜ ପାଇଁ ଭାରତ ଏ ଦଳ ଘୋଷଣା କରିଛି। କିନ୍ତୁ ଏବେ ହଠାତ୍ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ଗସ୍ତ ପାଇଁ କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଖେଳାଳି ଅନୁକୂଳ ରୟଙ୍କୁ ସାମିଲ କରାଯାଇଛି। ସେ ଅଲରାଉଣ୍ଡର ହର୍ଷ ଦୁବେଙ୍କ ସ୍ଥାନ ନେଇଛନ୍ତି। ହର୍ଷ ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ବରିଷ୍ଠ ଭାରତୀୟ ଦଳର ଅଂଶ ତ୍ରି-ସିରିଜରେ ଖେଳିପାରିବେ ନାହିଁ। ଏହା ବୋର୍ଡକୁ ଏହି ପଦକ୍ଷେପ ନେବାକୁ ବାଧ୍ୟ କରିଛି। ହର୍ଷ ଦୁବେ ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି। ତାଙ୍କୁ ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଏବଂ ଓଡିଆଇ ସିରିଜ ପାଇଁ ଚୟନ କରାଯାଇଛି। ଘରୋଇ କ୍ରିକେଟରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ସେ 27 ପ୍ରଥମ ଶ୍ରେଣୀ ମ୍ୟାଚରେ 133 ୱିକେଟ ନେଇଛନ୍ତି। ଟିମ୍ ଇଣ୍ଡିଆର ଅଂଶ ହେବାର ଏହା ତାଙ୍କର ପ୍ରଥମ ସୁଯୋଗ। ଅନୁକୂଳ ରୟଙ୍କୁ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷ ତ୍ରି-ସିରିଜ ପାଇଁ ଭାରତ ଏ ଦଳର ମନୋନୀତ କରାଯାଇଛି। ସେ କେକେଆର୍ ପାଇଁ ନିରନ୍ତର ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗତ ଘରୋଇ ସିଜନରେ ଝାଡ଼ଖଣ୍ଡ ପାଇଁ ନିରନ୍ତର ଭଲ ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 141ଟି ୱିକେଟ ନେଇଛନ୍ତି ଏବଂ 1834 ରନ୍ କରିଛନ୍ତି। ଡାମ୍ବୁଲା ତ୍ରି-ସିରିଜ ଜୁନ୍ 9 ତାରିଖରୁ ଆରମ୍ଭ ହେବ।